ଶୀତ ଦିନରେ ଏହି ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ସୁପ୍ ପିଇବାର ମଜା କିଛି ଅଲଗା ଥାଏ। ଏହା ବଡ଼ିକୁ ସ୍ମାର୍ଟ ରଖିବା ସହ ଶରୀରକୁ ହେଲ୍ଦି ରଖିଥାଏ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଆଜି ମୁଁ ପ୍ରସ୍ତୁତ କରିବି ଭେଜିଟେବୁଲ୍ ସୁପ୍, ଯାହା ଘରେ ଯାହା ବି ଭେଜିଟେବୁଲ୍ସ ଅଛି ତାକୁ ନେଇ ପ୍ରସ୍ତୁତ କରିପାରିବେ। ଏହି ଭେଜିଟେବୁଲ୍ ସୁପ୍କୁ ଖୁବ୍ କମ୍ ସମୟ ମଧ୍ୟରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରସ୍ତୁତ କରି ପିଇବାର ମଜା ନେଇପାରିବେ। ତ ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଭେଜିଟେବୁଲ୍ ସୁପ୍। ଏଥିଲାଗି ମୁଁ ଅଳ୍ପ ଅଏଲ୍ ନେଇଛି। ଆପଣ ଅଲିଭ୍ ଅଏଲ୍ କିମ୍ବା ସନଫ୍ଲାୱାର ଅଏଲ୍ ୟୁଜ୍ କଲେ ଏହାର ଟେଷ୍ଟ ବହୁତ ଭଲ ରହିଥାଏ। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ଯେହେତୁ ମୁଁ ଗାଁ ଷ୍ଟାଇଲରେ କରୁଛି, ପ୍ରଥମେ କିଛି ଜିରାକୁ ଏଥିରେ ଆଡ଼୍ କରିବା। ତାପରେ ଏଥିରେ କିଛି ମେଥି ପତ୍ରକୁ ପକାଇବା। ଆପଣ ଚାହିଁଲେ ଏହି ଜିରା କିମ୍ବା ମେଥି ପତ୍ରକୁ ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ କିଛି କଟା ହୋଇଥିବା ପିଆଜକୁ ପକାଇ କିଛି ସମୟ ପାଇଁ ଫ୍ରାଏ କରିବି। ଏବେ ଏଥିରେ କଟା ହୋଇଥିବା ରସୁଣକୁ ଆଡ଼୍ କଲି। ଏହି ରସୁଣ ଶୀତ ଦିନେ କିମ୍ବା ବର୍ଷା ଦିନେ ଶରୀର ପାଇଁ ରାମବାଣ ସଦୃଶ। ଏହାକୁ ଖାଇଲେ ଦେହରେ ଥଣ୍ଡା, କାଶ କିମ୍ବା ସର୍ଦ୍ଦି ହୋଇନଥାଏ। ପେଟରେ ଥିବା ଗ୍ୟାସ୍ ଅଂଶକୁ ଏହା ବହୁତ ମାତ୍ରାରେ କମାଇଥାଏ। ଦେଖନ୍ତୁ, ରସୁଣ ହାଲକା ଫ୍ରାଏ ହୋଇ ଆସିଲାଣି। ଏଥିରେ ଏବେ କଟା ହୋଇ ରଖିଥିବା ଅଦାକୁ ଆଡ଼୍ କରିବା ଓ ଏହାକୁ ଅଳ୍ପ ସମୟ ଲାଗି ଫ୍ରାଏ କରିବା। ଏବେ ଏଥିରେ ଘରେ ଯାହା ବି ଭେଜିଟେବୁଲ୍ସ ଅଛି, ତାହାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଏହାକୁ ଏଥିରେ ଏବେ ଆଡ଼୍ କରୁଛି। ଆପଣ ଯାହା ବି ପରିବା ନେଉଛନ୍ତି, ଯେତେ ଛୋଟ ଛୋଟ କରି କାଟିବେ, ତାହା ସୁପ୍ ଲାଗି ଅଧିକ ଉପଯୋଗୀ ହୋଇପାରିବ। ଏହି ସୁପ୍ ଲାଗି ଘରେ ଯାହା ପରିବା ଥିଲା, ଯେପରିକି ଫୁଲକୋବି, ବନ୍ଧାକୋବି, ବିନ୍ସ, ଗାଜର ମୁଁ ଏଠାରେ ନେଇଛି। ଏହାକୁ ଏବେ ଆମେ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆବଶ୍ୟକୀୟ ପରିମାଣର ହଳଦୀ ଆଡ଼୍ କରିବା। ଏହାକୁ ଏବେ ଭଲ ଭାବେ ଗୋଳାଇ ଅଳ୍ପ ସମୟ ଲାଗି ଘୋଡ଼ାଇ ରଖିବା। ଏହି ସମୟ ମଧ୍ୟରେ ମୁଁ ଏଠାରେ ହାଫ୍ ଚାମଚ କର୍ଣ୍ଣଫ୍ଲାୱାରକୁ ଅଳ୍ପ ପାଣିରେ ଗୋଳାଇ ରଖୁଛି, ଯାହାଦ୍ୱାରା କି ସୁପ୍ର ଗ୍ରେଭି ଟିକେ ବହଳିଆ ରହିବ। ଏହା ସହ ଏକ ଲେମନର ଗୋଟିଏ ଫାଳର ଜୁସ୍ ନେବା। ଏହାକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଲେମନ୍ ଜୁସ୍ ନେଲେ ସୁପ୍ ଟିକେ ଖଟା ଲାଗିଥାଏ। ଏହା ମଧ୍ୟ ଶରୀର ଲାଗି ବହୁତ ଉପଯୋଗୀ ଅଟେ। ଏବେ ଆମେ ଏହି ପରିବାରେ କଟା ହୋଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଆପଣଙ୍କର ଯେତିକି ରାଗ ଦରକାର, ସେହି ହିସାବରେ କଞ୍ଚା ଲଙ୍କା ଏଠାରେ ବ୍ୟବହାର କରିବେ। ଏବେ ଆମେ ଏଥିରେ ପାଣି ଦେବା। ତ ଆପଣ ଯେତିକି ପରିବା ନେଇଥିବେ, ତାର 4ରୁ 5 ଗୁଣା ପାଣି ଦେବେ। ଏବେ ଏହି ପାଣିରେ କିଛି ଗୋଲମରିଚକୁ ପକାଇବା ଲାଗି ମୁଁ ଗୁଣ୍ଡ କରୁଛି। ଆପଣ 4ରୁ 5ଟି ଗୋଲମରିଚକୁ ଗୁଣ୍ଡ କରି ଏଥିରେ ଆଡ଼୍ କରିବେ। ତା ସହିତ ତେଜପତ୍ର ମଧ୍ୟ ଏଥିରେ ଆଡ଼୍ କରିବେ, ଯାହାଦ୍ୱାରାଟି ଆପଣଙ୍କର ସୁପ୍ଟି ବହୁତ ସ୍ୱାଦିଷ୍ଟ ଆସିବ। ତା ସହିତ ଶରୀରକୁ ମଧ୍ୟ ତେଜପତ୍ର ଆଉ ଗୋଲମରିଚର ଗୁଣ୍ଡ ବହୁତ ଦରକାରୀ ଅଟେ। ଏବେ ଆମେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏହା ଯେତେ ଫୁଟିବ, ଆପଣଙ୍କର ଯାହା ବି ପରିବା ୟୁଜ୍ କରିଥିବେ, ସେହି ପରିବାର ଜୁସ୍ ଗୁଡ଼ିକ ଏହି ପାଣିରେ ମିଶିବ, ଯାହାଦ୍ୱାରାଟି ସୁପ୍ଟି ଆପଣଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ତା ସହିତ ସୁପ୍ ମଧ୍ୟ ବହଳିଆ ଆସିଯିବ। ଅଧିକ ସ୍ୱାଦିଷ୍ଟ ଲାଗି ଏଥିରେ ଆମେ ଏବେ chilli sauce, tomato sauce, soya ସସ୍କୁ add କରି ନେବା। ଯଦି ଆପଣ ଚାହିଁବେ, ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମର ସୁପ୍ଟି ପରଫେକ୍ଟ ହୋଇଗଲାଣି। ଏବେ ଏଥିରେ ଗୋଳା ହେଇ ରଖିଥିବା କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମେ ଏଥିରେ ଲେମନର ଜୁସ୍କୁ ଆଡ଼୍ କରିବା।
ଏହାକୁ ଆମେ ଏବେ ଭଲ ଭାବେ ଗୋଳାଇ ଦେବା ଓ ଏଥିରେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ୍ ସୁପ୍। ଏହି ଭେଜିଟେବୁଲ୍ ସୁପ୍ର ପ୍ରସ୍ତୁତ ପ୍ରଣାଳୀଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଘରେ ପ୍ରସ୍ତୁତ କରିବେ, ନିଜେ ପିଇବେ, ଅନ୍ୟକୁ ପିଆଇବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।